ସବୁ ମୁଁ ଜାଣିଛି। ମୁଁ ଜଣେ ୱେଲ୍ କ୍ୱାଲିଫାଏଡ଼୍। ମୁଁ ଭାବୁଥିଲି ଇଏ ବୋଲି ସେ କଥା ନୁହେଁ। The Institute Works Account ICWI କରିଥିଲି।
ଆଜ୍ଞା।
ICWI.
କଣ ସିଏ ଜାଣିପାରିଲିନି।
The Institution Cost and Works Accountant of India. ମୋ ଉପରେ ଭାଇ ଜଣେ ସନ୍ନ୍ୟାସୀ ହେଇଯାଇଛି। ସେ ଘରର ଗୋଲ୍ଡ ମେଡାଲିଷ୍ଟ ଷ୍ଟୁଡେଣ୍ଟ ସେ ଓଡ଼ିଶାରେ। ସେ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ସମୟରେ ସେ ଆଗରେ ପାଠ ପଥ ଖୋଲିଦେଲେ। ସାଧୁ ଦର୍ଶନ ଭଗବାନଙ୍କର ଦର୍ଶନ ସହିତ ସମାନ। ସାଧୁ ହେଉଛନ୍ତି ଭଗବାନଙ୍କର ଏକ ପ୍ରତିନିଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଯେଉଁ ସାଧନା କରନ୍ତି, ଯିଏ ଯାହା କରନ୍ତି, ସେମାନେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ କରନ୍ତି। ତେଣୁ ଇଏ ହେଉଛି ଖଣ୍ଡଗିରି ସାଧନା ପୀଠ, ଯେଉଁ ସାଧନା ପୀଠରେ ଭଗବାନଙ୍କର ଆଶୀର୍ବାଦ ମିଳେ। ଏଠି ସବୁ ପ୍ରକାର ମାନେ ଭଗବାନଙ୍କର ଲୀଳା ଏଠି ରହିଛି, ଯେଉଁ ଯେଉଁ ଲୀଳାମାନଙ୍କ ଦ୍ୱାରା ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ପ୍ରକାର ସିଷ୍ଟମରେ ଏଠି ବନ୍ଧା ଭାବରେ ଏ ପାହାଡ଼ରେ ସିଷ୍ଟମ ସବୁ ରହିଛି। ତେଣୁ ଏଠି ଗଙ୍ଗା, ଯମୁନା, ସରସ୍ୱତୀ, ରାଧାକୁଣ୍ଡ, ଯମୁନା କୁଣ୍ଡ, ଶ୍ୟାମକୁଣ୍ଡ, ଏସବୁ ବିଭିନ୍ନ ପ୍ରକାର ନଦୀମାନଙ୍କର ମଧ୍ୟ ସମାହାର ରହିଛି। ଇଏ ହେଉଛି ବହୁ ବିଚିତ୍ରର କଥା, ଯେଉଁ ବିଚିତ୍ର କଥା ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏହା ହେଉଛି ଏକ ବିଶେଷତ୍ୱ, ଯେଉଁକି ଏତେ ବଡ଼ ପାହାଡ଼ ଉପରେ ମାନେ ଯେଉଁଟାକି ଆପଣ ଅନୁଭବର କଥା, ଯେଉଁଟାକି ନିଜକୁ ବିଶ୍ୱାସ କରିହୁଏନି ଯେ କି ସେଇ ପ୍ରକାର ଜାଗାର ମଧ୍ୟ ଜଳ ମିଳିବାର ସମ୍ଭାବନା ରହିଛି।
କେତେ ବର୍ଷ ହେଲାଣି ଆପଣ ସାଧୁ?
ଆମେ ତ ମୂଳରୁ ସାଧୁ। ଆଉ ଆମେ ମୂଳରୁ ସାଧୁ, କେତେ ବର୍ଷ କଳ ଆଉ।
ମାନେ ପିଲାବେଳୁ?
ଆଉ ଜଣେ ବ୍ରାହ୍ମଣ ବ୍ରହ୍ମଚାରୀ, ହଁ।
କାହିଁକି ଆପଣ ସଂସାର କରିଛନ୍ତି?
ସଂସାର ସଂଶୟର ସାର। କୌଣସି ମନୁଷ୍ୟ ସଂସାରରେ ବଞ୍ଚିବାକୁ ହେଲେ ସ୍ୱାମୀ ସ୍ତ୍ରୀ ହିସାବରେ ଯେଉଁ ରହୁଛନ୍ତି, ସେମାନଙ୍କର କିଛି ନୀତି ରୀତି ନିୟମ ଚାଲିଥାଏ। ଏସବୁ ରୀତିନୀତି ଭିତରେ ବର୍ତ୍ତମାନ ସେସବୁ ଜିନିଷ ଦେଖିକି ଆମେ ଦେଖୁଛୁ ଯେ ଏସବୁ ରୀତିନୀତିରେ କିଛି ନାହିଁ। ତେଣୁ ୟା ଭିତରେ ପଶିକି ମଣିଷ ମାନେ ଅବାଟରେ ଯାଇକି କିଛି ଲାଭ ସଂସାରରେ ନାହିଁ। ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ସହିତ ମିଶିଯିବା, ତାଙ୍କ ସହିତ ସାନ୍ନିଧ୍ୟ ଲାଭ କରିବା, ତାଙ୍କୁ ଗେଲ କରିବା, ତାଙ୍କୁ ପ୍ରେମ କରିବା, ତାଙ୍କୁ ଭଲ ପାଇବା, ତାଙ୍କ ସହିତ ମାନେ ନିଜକୁ ଗୋଟେ ମାନେ ଯୋଉ ଜଡ଼ିତ କରିଦେବା, ଇଏ ହେଉଛି ମୋର ପ୍ରକୃତିର ଗତ। କାହିଁକିନା ଭଗବାନଙ୍କ ସୃଷ୍ଟିରେ ମାତୃଗର୍ଭର ଜ୍ଞାନ, ଯିଏକି ସଂକଳ୍ପ କରିକି ଆମେ ଆସିଛୁ 24 ଘଣ୍ଟା ଭଗବାନଙ୍କ କଥା ପ୍ରାର୍ଥନା କରିବୁ ବୋଲି। କିନ୍ତୁ ମନୁଷ୍ୟ ଜନ୍ମ ପରେ ସେ ଆସି କ'ଣ କରେ ନାଇଁ, ନାଶମାନ ଜିନିଷ ପଦାର୍ଥ ଉପରେ ସେ ନିଜକୁ ସାମିଲ ହେଇଯାଏ। କାହିଁକି ନା ପଞ୍ଚଭୂତରୁ ଶରୀର ସୃଷ୍ଟି, ସେ ପଞ୍ଚଭୂତର ଜିନିଷ ଉପରେ ଶରୀର ଥିବାରୁ ମନୁଷ୍ୟର ଲକ୍ଷ୍ୟ ଯାହା ଉପରେ ପଡ଼େ ବା ଆଖି ତାର ଯୁଆଡ଼େ ଯାଏ, ସେ ତା ପ୍ରତି ଆକୃଷ୍ଟ ଲାଭ କରେ। ତେଣୁ ସେ ଆକୃଷ୍ଟ ଲାଭ କରିବା ଅର୍ଥ ସଂସାରିକ ମତରେ ବୁଝିବାକୁ ଗଲେ ସେଥିରେ ଗୋଟେ ଜାଲ ଭଳିଆ ବାନ୍ଧି ହେଇଯିବା।
ଆଜ୍ଞା, ଆପଣ କୋଉଠି ରୁହନ୍ତି ବାବା?
ଆଜ୍ଞା, ବ୍ରହ୍ମଗିରି କେରାଣ୍ଡିଆ ସତ୍ୟନାରାୟଣ ଆଶ୍ରମ, ଯୋଗେଶ୍ୱର ମନ୍ଦିର ଭୁବନେଶ୍ୱର, ସାଧୁ ସୁନ୍ଦର ମଠ ଚୌଦ୍ୱାର, ଆଉ ହରିଦ୍ୱାର, ବୃନ୍ଦାବନ ଏସବୁ ସବୁ ଅଛି। ଆଉ ଯୋଉଠି ଯେତେବେଳେ ଡାକୁଛନ୍ତି, ଯୋଉଠି ଯେତେବେଳେ ଭଗବାନଙ୍କର ଲୀଳା ହଉଛି।
ଆପଣଙ୍କ ମୂଳ ଘର କୋଉଠି?
ଘର ଭଗବାନଙ୍କ ଉପରେ ନିର୍ଭର କରି ଯଦି ସମୟ ଆସିବ, ଯଦି ସମୟ ହବ, ନିଶ୍ଚିତ ଦିନେ ବାହାର କରିବ।
ଜାଣିନାହାନ୍ତି?
ସବୁ ମୁଁ ଜାଣିଛି। ମୁଁ ଜଣେ ୱେଲ୍ କ୍ୱାଲିଫାଏଡ଼୍। ମୁଁ ଭାବୁଥିଲି ଇଏ ବୋଲି ସେ କଥା ନୁହେଁ। The Institute Works Account ICWI କରିଥିଲି।
ଆଜ୍ଞା।
ICWI.
କଣ ସିଏ ଜାଣିପାରିଲିନି।
The Institution Cost and Works Accountant of India.
ଆଚ୍ଛା। ହଁ। କାହିଁକି ଏମିତି ଇଚ୍ଛା ହେଲା ଆଉ?
ସଂସାର ସବୁ ପ୍ରକାର ଜିନିଷ ଦେଖିଲେ ଆମ ଏସବୁ ସଂସାରରେ ରୀତି ନାଇଁ, ସେ ପ୍ରକାର ନୁହେଁ।
କଷ୍ଟ ଦେଲା?
ମୁଁ ଆନନ୍ଦ ମନରେ ଭଗବାନଙ୍କ ସହିତ ଇଏ ପାଇଁ ଆସିଛି। ଆମକୁ ସବୁ ସୁବିଧା ଅଛି ଆମର ସବୁ ପ୍ରକାର। ଆମେ ଏତେ ଛୋଟ ଘର ନୁହଁ, ମାନେ କହିବାର ଅର୍ଥ ଆମର ୱେଲ୍ ଏଷ୍ଟାବ୍ଲିଶ
ପରିବାର।
ହଁ, ତେଣୁ ସେଥିରେ
ଘରୁ ଯେତେବେଳେ ଆପଣ ଆସିଲେ, ଘରେ ମନ ଦୁଃଖ କରିଥିବେ?
ହଁ, ନିଶ୍ଚିତ ଭାବରେ ଟିକେ ରହିବ ଆଉ।
ବୁଝେଇଲେ?
ସେ।
ମୋ ଉପର ଭାଇ ଜଣେ ସନ୍ନ୍ୟାସୀ ଅଛନ୍ତି। ମୋ ଉପର ଭାଇ ଜଣେ ସନ୍ନ୍ୟାସୀ ହେଇଯାଇଛନ୍ତି। ସେ ଘରର ଗୋଲ୍ଡ ମେଡାଲିଷ୍ଟ ଷ୍ଟୁଡେଣ୍ଟ ସେ ଓଡ଼ିଶାରେ। ସେ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ସମୟରେ ସେ ଆଗର ପଥ ଖୋଲିଦେଲେ। ଯିବା ପାଇଁ ପଥଟା ମୁଁ ଚାହୁଁଥିବା ଯେତେବେଳେ ସେ ଆଗରେ ଖୋଲିଦେଲେ, ତେଣୁ ସେ ଚାଲିଗଲେ। ସେ ମଧ୍ୟ ବର୍ତ୍ତମାନ ଜ୍ଞାନନ୍ଦ ସରସ୍ୱତୀ ଉପାଧି ବର୍ତ୍ତମାନ କ'ଣ ସେଟା ମୁଁ ଅବଶ୍ୟ ସମ୍ପର୍କ ମୋର ନାହିଁ, ମୁଁ ଜାଣିନି ସେ ବିଷୟରେ। ସେ ଗୋଟେ ଉପାଧିରେ ବର୍ତ୍ତମାନ ଅଛନ୍ତି। ତେଣୁ ମୁଁ ତାଙ୍କ ସାନ ଭାଇ।
ତାପରେ ପରେ ଆପଣ ବାହାରିଗଲେ।
ତେଣୁ ବିଶେଷ ବାପା ମାଙ୍କର ମନଟା ଏତେ।
ଆପଣ କେତେ ଭାଇ ଭଉଣୀ ଥିଲେ?
ଆମେ ଛଅ ଭାଇ ଗୋଟେ ଭଉଣୀ।
ପରେ ଆପଣ ବାବା ହେଇଗଲା ପରେ ତାଙ୍କ ସାଙ୍ଗରେ ଦେଖା ହୁଏ?
ନା, ଆଉ ସମ୍ପର୍କ ଦେଖା କେତେବେଳେ କେତେବେଳେ ଦେଖା ହୁଏ, ସେମିତି କିଛି ନା, ଆଉ ସଂସାର ତ ପୃଥିବୀ ହେଲା ଆମର ସଂସାରରେ ପୃଥିବୀର ଯେଉଁମାନେ ରହିଲେ।
ଆଉ ସମ୍ପର୍କ ନାହିଁ? ଘରକୁ ଯାଇଛନ୍ତି ତାପରେ?
ଘରକୁ ବାପା ମା ଯେତେବେଳେ ମା ଅଛନ୍ତି, ବାପା ଯେତେବେଳେ ଦେହତ୍ୟାଗ କଲେ ତା ପୂର୍ବରୁ ମୁଁ ସେଠି ଭାଗବତ ଟିକେ କରିଥିଲି, ଭଗବତ କରିଥିଲି। ସେସବୁ ବିଷୟରେ ସମସ୍ତେ ମୋତେ ଷ୍ଟାବ୍ଲିଶ ମାନେ ସବୁ ପ୍ରକାର ଜିନିଷରେ ମୁଁ ଅଛି। ସେଠି ସ୍ୱତନ୍ତ୍ର ଭାଗବତ ଗୋଟେ ଟିମ୍ କରିଦେଲି।
କେବେ ସଂସାର କରିବାକୁ ଇଚ୍ଛା ହେଇନି ବାବା?
ସେଇଟା ମୋ ଜୀବନ କାଳ ଭିତରେ ମୁଁ କେବେ ସେ ବିଷୟରେ ଚିନ୍ତା କରିବା ପୋଜିସନ୍ ଆସିନି। ମୁଁ ଛୋଟବେଳେ ସବୁ ଗାଁଣ ବଜାଣ ଯେଉଁଠି ଯାହା ହୁଏ ମୁଁ ସିଆଡ଼କୁ ଟିକେ ବାଡ଼ିଯାଏ, ସେଥିପାଇଁ ମୁଁ ବହୁତ ମାଡ଼ ମଧ୍ୟ ଖାଇଛି। କୁଆଡ଼େ କୁଆଡ଼େ ଯାଇଥିଲେ ବୋଲି।
ମାଡ଼ ଖାଇଛନ୍ତି?
ଯାହାହେଲେ ଘରେ ଛୋଟ ପିଲାଟେ କୁଆଡ଼େ ଚାଲିଗଲେ ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। ପାଠ ପଢ଼ୁଥିବା ସମୟରେ କେଉଁଠି କ'ଣ ଗାଣ ବଜାଣ ଭଲ ମନ୍ଦ ହେଲେ ସେଠି ଟିକେ ମୁଁ ଚାଲିଯାଏ। ତେଣୁ ଯିବି ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ ଆସିବି, କାହିଁକିନା ଭୟଟା ରହିଲା ଏଣେ କହିନି ଘରେ ବାଡ଼େଇବେ। ସେ ଏମିତି ହେଇ ହେଇ ମୁଁ ଯେତେବେଳେ +2 ଧରିଲି ସେତେବେଳେ ମୋ ବାଟଟା ଖୋଲା ହେଇଗଲା। ମୁଁ ଜାଣିଲି ଯେ ମୋତେ ଯେଉଁ ବନ୍ଧନଟା ମୋତେ ଅଟକାଉଥିଲା ସେ ବନ୍ଧନଟା ଆଉ ମୋ ପାଖରେ ନାହିଁ।
ନାହିଁ।
ତେଣୁ ଆସ୍ତେ ଆସ୍ତେ ଭାଇମାନେ ବଡ଼ ହେଇଗଲେ, ସେମାନେ ତାଙ୍କ ଧନ୍ଦାରେ ବୁଝିଲେ, ଆଉ ମୁଁ ସନ୍ନ୍ୟାସୀଟା ନେଇଗଲି। ଏତେ ବେଳେ ବାପା ମା ମୋତେ ଦେଖିବାକୁ ଆସିଲେ, ମୁଁ ଯାଇନଥିଲି ବହୁତ ଦିନ ପର୍ଯ୍ୟନ୍ତ। ତେଣୁ ସେ ଖୋଜାଖୋଜି କରିକି ଆସିଲେ ଆଉ।
ଆସି ପହଞ୍ଚିଲେ। ଏବେ ଭାଇ କୋଉଠି ଅଛନ୍ତି?
କୋଉ ଭାଇ କଥା କହୁଛନ୍ତି?
ଆପଣଙ୍କ ଭାଇ ଯିଏ ସନ୍ନ୍ୟାସୀ ଯାଇଥିଲେ।
ସେ ବର୍ତ୍ତମାନ ମୁଁ ତାଙ୍କ ଠିକଣା ଅଲରେଡି ନା ଉପାଧି ପାଇଛନ୍ତି ବୋଲି ଗୋଟେ କ'ଣ ଶୁଣିଛି ଜ୍ଞାନାନନ୍ଦ ସରସ୍ୱତୀ ବୋଲି, କିନ୍ତୁ ମୁଁ ପ୍ରକୃତରେ ନା ନା।
ଚେଷ୍ଟା କରିଛନ୍ତି କେବେ ଜାଣିବା ପାଇଁ?
ବନାରସ କାଶୀରେ ଥିଲେ ସେ, ତାପରେ ଆସିଥିଲେ ଆସାମରେ ସାରସ୍ୱତ ମଠ ନା କ'ଣ ସେଟା, ସେଇ ଜାଗାରେ ସେମାନଙ୍କର, କାହିଁକିନା ସେ ଜଣେ ଗାୟତ୍ରୀ ପ୍ରବଚକଙ୍କ ସେ ଦ୍ୱାରା ସେ ଚାଲି ଯାଇଥିଲେ। ତେଣୁ ସେ
ଆପଣଙ୍କ ଘରେ ତାଙ୍କର ଇଚ୍ଛା ଥିବ ଆପଣଙ୍କୁ ବାହାଘର କରେଇକିରି ଗୋଟେ ଫ୍ୟାମିଲି କରିବା ପାଇଁ, ଆପଣ କେବେ ଚିନ୍ତା ବି କରିନଥିବେ?
କୋଟି କୋଟି ସଂସାରରେ କୋଟି କୋଟି ପ୍ରକାର ଜୀବ ଅଛନ୍ତି, ସମସ୍ତେ ତ ଫ୍ୟାମିଲି କଲେ। ତେଣୁ ତା ବାହିରେ କ'ଣ ଗୋଟେ ରହିଲା? ସମସ୍ତେ ତ ଗୋଟିଏ ପଥରେ ମୁଁ ଦେଖୁଛି ଯାଉଛନ୍ତି, ମୁଁ ସେଟାକୁ ଟିକେ ପଥରଟାକୁ ଟିକେ କହିଲେ ଆଉ ଦରକାର ନାହିଁ।
ଏବେ ଆପଣ ତ ଏତେ ଜ୍ଞାନୀ ଗୁଣୀ ଲୋକ, ତ ଏବେ ଯୋଉ ଭାରତ ବର୍ଷ ଚାଲିଛି ଆପଣଙ୍କୁ କଣ କଣ କମି ଲାଗୁଛି କିମ୍ବା ଠିକ ଲାଗୁଛି, କଣ କହିବେ?
ଆଜ୍ଞା, ବର୍ତ୍ତମାନ ସମୟରେ ମନଟା ଆଧୁନିକ ଆଡ଼କୁ ଚାଲି ଯାଇଛି, କିନ୍ତୁ ଶରୀରଟା ମାନେ ବୁଝିପାରୁଛନ୍ତି ତ, ପୁରାତନ ଅବସ୍ଥାରେ ରହୁଛି। ମାନେ କ'ଣ ମୁଣ୍ଡକୁ ନିଅନ୍ତୁ, କ'ଣ କୁହାହେଲା, କମ୍ପ୍ୟୁଟରରେ ବର୍ତ୍ତମାନ ସବୁ ହେଇଯାଉଛି। ଦୁଇଟା ଲୋକରେ ଗୋଟେ ଅଫିସ ଚାଲିପାରୁଛି, ସେତେବେଳେ ସେଠି 10ଟା ଲୋକ ଲାଗୁଥିଲେ। ତେଣୁ ଯେଉଁମାନଙ୍କର ଆବଶ୍ୟକତା ଯେତିକି କିଛିଟା ପୂରଣ ହେଇପାରୁଥିଲା, ବର୍ତ୍ତମାନ ସେଇ କ୍ଷେତ୍ରରେ ବର୍ତ୍ତମାନ ଯାନ୍ତ୍ରିକ ଯୁଗ ଚାଲିଛି, ଜ୍ଞାନ ବିଜ୍ଞାନ ଯୁଗ ହେଇଗଲା। ତେଣୁ ସେଇଟା ପୁରାତନକୁ ଆଗକୁ ଯେତେବେଳେ ଗତି ହେଲା, ସେତେବେଳେ ପୁରାତନ ସଂସ୍କୃତି ଯେଉଁ ଚାଲି ଚଳନି ସେ ଆସ୍ତେ ଆସ୍ତେ ଲୋପ ହେବାକୁ ଲାଗିଲା। ଯେ କି ସଂସାର ଏସବୁ ଫଳରେ ବର୍ତ୍ତମାନ ସବୁ ବିଶୃଙ୍ଖଳିତ ଦେଖାଯାଉଛି ଯେ କାହାକ ସହିତ କାହାର କିଛି ମାନେ
ସମ୍ପର୍କ,
ଭାଇ ଭାବ ବା ଭ୍ରାତୃତ୍ୱ ଭାବ କି ପିତୃଭାବ କି ମାତୃଭାବ କି ଭାଇ ଭଉଣୀର ଯେଉଁ ଭାବ, ଯେଉଁ ମାନେ ଭାଉଜ ସାନ ଭାଇର ଯେଉଁ ଭାବ, ସେସବୁ ଯେଉଁ ବର୍ତ୍ତମାନ ସେସବୁ ବର୍ତ୍ତମାନ ବୁଝିବାକୁ ଗଲେ ଗୋଟିଏ ଘରରେ 6 ଭାଇ ଥିବେ କି 5 ଭାଇ ଥିବେ କି 4 ଭାଇ ଥିବେ, ସେ 4 ଘର ହେଇଗଲା। ଆମେ ଦେଖୁଥିଲୁ ଗୋଟେ ବଡ଼ ହାଣ୍ଡିଟାଏ ବସୁଥିଲା, 2 ଜଣ ଲୋକ ତାକୁ ରୋଷେଇ କରିବାକୁ 3 ଜଣ ଲାଗୁଥିଲେ। ଭାଇଚାରା ମନୋଭାବ ଥିଲା, ସ୍ନେହ ମମତା ଥିଲା, ନିଜ ନିଜ ଭିତରେ ମାନେ ନିଜର ବ୍ଲଡ଼ ଭଳିଆ ସମସ୍ତେ ସମସ୍ତଙ୍କୁ ଲାଗୁଥିଲେ। ବର୍ତ୍ତମାନ ସଂସାରରେ ସେଇଗୋଟାକ ନାହିଁ, ଯାହାଫଳରେ ଯେଝା ଇଚ୍ଛାରେ ଯେଝା ଚାଲି ଯାଉଛନ୍ତି, ଯେଝା ମନରେ ଯେଝା ଯାହା କରିଯାଉଛନ୍ତି।
ବାବା, ପ୍ରାୟତଃ ଏବେ ଦେଖିବାକୁ ଗଲେ ଯୁବ ସମାଜ ଗୋଟେ ନିଶାସକ୍ତ ଅବସ୍ଥାକୁ ଚାଲିଯାଇଛି, ତ କ'ଣ ଉପଦେଶ ଦେବେ ଆପଣ ଯୁବ ସମାଜ?
ଯେଉଁ କଥାଟା କହୁଛନ୍ତି ସେଟା ହେଉଛି ନିଶାସକ୍ତ ଯେଉଁ ଜିନିଷ ଦ୍ରବ୍ୟ ଯେଉଁ ମିଳୁଛି, ସେସବୁଥିରେ ରେଷ୍ଟ୍ରିକ୍ସନ୍ ଠିକ୍ ହିସାବରେ କରାଯାଇ ନାହିଁ, ଏକ। ଦ୍ୱିତୀୟତଃ ଫରେନର ମାନେ ଆସିଲା ପରେ ଇଏ ସବୁ ଜିନିଷର କାରବାର ହିଁ ଆମେ ଦେଖିବାକୁ ପାଉଛୁ ଯେ ପ୍ରବଳ ମାତ୍ରାରେ ବଢ଼ି ବଢ଼ି ଲାଗି ରହୁଛି। ତା ଛଡ଼ା କନେକ୍ସନ୍ଟା ବିଚ୍ଛିନ୍ନ ରହୁଥିଲା, ବର୍ତ୍ତମାନ ଏ କମ୍ପ୍ୟୁଟର ଯୁଗରେ ସେଗୁଡ଼ା ଆଉ କିଛି ବିଚ୍ଛିନ୍ନ ହେଇପାରୁନି, ଡାଇରେକ୍ଟ ସିଧାସଳଖ କାରବାର ହେଇପାରୁଛି। ତେଣୁ ପୃଥିବୀ ଭିତରେ କୌଣସି କିଛି ଦ୍ରବ୍ୟ ଯଦି କିଏ ବାହାର କଲା, ସିଏ ପୃଥିବୀ ସାରା ଖେଳି ଯାଉଛି। ତେଣୁ ଯାହାଫଳରେ ଯୁବ ସମାଜମାନେ ସେମାନଙ୍କର ବୁଦ୍ଧି ସେ ସମୟରେ ବାଚାଳ ମସ୍ତିଷ୍କ ଟିକେ ରହେ, ସେମାନେ ଟିକେ ଟିନ୍ ଏଜ୍ ଅବସ୍ଥା, ତେଣୁ ସେଇ ସମୟରେ ସେ ଟିକେ ଉପଭୋଗ କରିବା ପାଇଁ ଯଦି କେତେବେଳେ କ'ଣ କଲା, କିଏ କେଉଁ ଫର୍ମରେ ପଡ଼ିଗଲା, ଯାହାଫଳରେ ସେ ରିଟର୍ଣ୍ଣ କରିପାରିଲାନି, ଯାହାଫଳରେ ନଷ୍ଟ ହେଇଗଲା।
ଫେରିପାରିଲାନି,
ଯିଏକି ଗୋଟେ ଗୋଟେ ପରିବାରର ସବୁ ମୂଳ ବୁଡ଼ି ଯାଉଛି, ମରିଯାଉଛନ୍ତି ଅଧ ବୟସରୁ, 30, 35, 32 ମରିଯାଉଛନ୍ତି। ତେଣୁ ଏସବୁ ଜିନିଷ ହେଉଛି ଆପଣ ପାଇଲେ ତ ଖାଇବେ,
ସେଇଟା ଉପରେ ଟିକେ ପ୍ରତିବନ୍ଧକ ହେବା କଥା,
ଯାହାଫଳରେ କି ସମାଜର ଯେଉଁ ଗୋଟେ ମେରୁଦଣ୍ଡ ବା ସମାଜର ଯେଉଁ ଗୋଟେ ଖୁଣ୍ଟ, ସେ ଖୁଣ୍ଟଟା ଉପୁଡ଼ି ଗଲେ ସଂସାରରେ କୌଣସି ଜିନିଷକୁ ଆଉ ତୁମେ ଅଟକେଇ ରଖିପାରିବ ନାହିଁ। ଯୁବକ ଉନ୍ମାଦନା ହେଲେ ସମ୍ଭାଳି ରଖିପାରିବେ? ଟିନି ଏଜ୍ ସମୟ ତାଙ୍କର। ତେଣୁ କହିବାର ଅର୍ଥ, ନିଶାସକ୍ତ ଯେଉଁମାନେ ରହୁଛନ୍ତି ସେମାନଙ୍କର ଚାଲିଚଳଣି ଇଏ ସବୁ ସଂସାରରେ ବହୁତ କିଛି ଏଫେକ୍ଟ ପକାଉଛି, ଯାହାଫଳରେ 5 ଜଣ ଘର ପରିବାରରେ ଥିବେ, ଜଣେ ଯାଇକି ଯଦି ମଦ ପିଇ ଦେଇ ଘରୁ ପଶିଗଲା କି ଭଲ ମନ୍ଦ ହେଇଗଲା, ସେତେବେଳେ ଯିଏ ଯାହା କହିଲେ ସେ ଆଉ କିଛି। କିନ୍ତୁ ସାଧାରଣ କେତେଟା ନିଶା ଯେଉଁମାନେ ସାଧୁସନ୍ଥ ବ୍ୟବହାର କରନ୍ତି, ସେ ତାର ଏଫେକ୍ଟ ଏତେ ଜୋର ନୁହଁ, କାହିଁକିନା ସିଏ ଅଧଘଣ୍ଟେ ଘଣ୍ଟେ ଏଇ ଯେଉଁ ଗଞ୍ଜି, ମାନେ ମୋ କହିବାର ଅର୍ଥ ବୁଝିପାରୁଛନ୍ତି, ଭେରାଇଟି ପ୍ରକାର ନିଶାରେ ସେମାନେ ଲିପ୍ତ ରହିଯାଉଛନ୍ତି। ତେଣୁ ସଂସାରରେ ସାଧୁସନ୍ଥ ମାନେ କେତେ କଷ୍ଟରେ ରହନ୍ତି, କେଉଁଠି ରହନ୍ତି, କେମିତି ଖାଆନ୍ତି, କ'ଣ କରନ୍ତି, ବିନା ବସ୍ତ୍ରରେ ରହନ୍ତି, କେତେବେଳେ ଖାଇବାକୁ ପାଇଲେ 2 ଦିନ ଉପାସ ରୁହନ୍ତି, କେତେବେଳେ ହାତୀର ଆହାର ତ କେତେବେଳେ ଗୋଟେ ଫଳରେ ଆହାର, କେତେବେଳେ ପବନ ଆହାର ତ କେତେବେଳେ 5 ପ୍ରକାର ଖାଦ୍ୟ ମିଳିଯିବ।
ବିନା ବସ୍ତ୍ରରେ ବି ରୁହନ୍ତି।
ଆଉ ଏସବୁ ଷ୍ଟେଜରେ ସେମାନେ ନିଜକୁ ସ୍ଥିତିକୁ ନିଜକୁ ଚଳେଇବା ପାଇଁ, ନିଜକୁ ଭୁଲିଯିବା ପାଇଁ, ନିଜକୁ କିଛି ସମୟ ପାଇଁ ଟାଣି ନେବା ପାଇଁ ସେସବୁ କରନ୍ତି।
ବ୍ୟବହାର କରନ୍ତି।
ଯେ କି ସାଧନା ଯେଉଁମାନେ କି ସାଧନା କରନ୍ତି, ସାଧାରଣ ଏଇ ସାଧାରଣ ଲୋକ ବି ତାକୁ ବ୍ୟବହାର କରି କିଛି ଲାଭ ନାହିଁ।
ଶେଷରେ ବାବା ଗୋଟେ ପ୍ରଶ୍ନ, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ପ୍ରକୃତ ଘରଟା କୋଉଠି କୁହନ୍ତୁ, କହିଦିଅନ୍ତୁ।
ଆମେ ଘର ହେଉଛି ବାଲେଶ୍ୱର।
କୋଉଠି?
ବାଲେଶ୍ୱର ସହର, ଥାନା ସହର, ଦୁର୍ଗାପୁର, ଅନନ୍ତପୁର ପାଖରେ ଗୋଟେ ଅଇଁରି ଅଛି, ସେ ଅଇଁରି ତଳକୁ ଗଲେ ସେ ଗାଁ ପଡ଼ିବ, ପାଖରେ ବୋଲି ସେ।
ନାଁଟା କଣ?
ବର୍ତ୍ତମାନ ମୋତେ ଯୋଗେଶ୍ୱର ବାବା ବୋଲି ଡାକନ୍ତି, କିନ୍ତୁ ମୋର ପ୍ରକୃତ ନାମ ଯୋଗେଶ୍ୱର ବାବା ନୁହେଁ। ଏଠି ଡିକ୍ଲାର ମୁଁ ଯୋଗେଶ୍ୱର ବାବା ବର୍ତ୍ତମାନ।
ପ୍ରକୃତ ନାଁ କହିବା ପାଇଁ ଚାହିଁବେ?
ନା, ମୁଁ କହିବା କିଛି ଅସୁବିଧା ନାହିଁ, ମୁଁ ଲୁଚିବା ପାଇଁ କାହିଁକି, କିଛି ଅସୁବିଧା ନାହିଁ। ପୀତାମ୍ବର ମହାପାତ୍ର ମୋର ଆକ୍ଚୁଆଲି ଆମ ନାଁ, କିନ୍ତୁ ସେଇଟା ବର୍ତ୍ତମାନ ସେଇଟା ଆଉ ଡିକ୍ଲାର କାହିଁକି ଜାଣିନାହାନ୍ତି, ବହୁତ କମ ଲୋକ ଜାଣିଛନ୍ତି, କିନ୍ତୁ କମ ଲୋକ।
ବହୁତ ବହୁତ ଧନ୍ୟବାଦ ବାବା, ଆସିଲେ।